ଓଡ଼ିଶା ଗ୍ରାମୀଣ ଗୃହ ଉନ୍ନୟନ କର୍ପୋରେସନରୁ ଋଣ ନେଇ 1100 କୋଟି ଟଙ୍କାର ଘୋଟାଲା କରିଥିବା ଘଟଣା ଧୀରେ ଧୀରେ ସନ୍ଦେହ ଘେରକୁ ଟାଣି ହୋଇଯାଇଛି। ଏହି ଘୋଟାଲା ପଛରେ କିଏ ଅଛି ଏବଂ କାହାର ପ୍ରରୋଚନାରେ ଏତେ ବଡ଼ ଦୁର୍ନୀତି ସମ୍ଭବ ହେଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଦେଖନ୍ତୁ ଏହି ରିପୋର୍ଟ।
ଦୁର୍ନୀତି ପଛର ଖଳନାୟକ କିଏ? ସନ୍ଦେହ ଘେରରେ ବିଭାଗୀୟ ଅଧିକାରୀ। ସର୍ତ୍ତ ରଖି ଆଣିଲେ, ଭୁଲିଗଲେ। ଏ ହେଉଛି ସେହି ଚିଠି ଯେଉଁଥିରେ ଓଆରଏସଡିସିରୁ ଋଣ ନେବା ପାଇଁ ଆୟକର ବିଭାଗ ଦେଇଛି ନୋ ଅବଜେକ୍ସନ ସାର୍ଟିଫିକେଟ। କର୍ମଚାରୀଙ୍କ ପାଇଁ ଗ୍ୟାରେଣ୍ଟର ପଡ଼ିଛନ୍ତି ବିଭାଗୀୟ ଅଧିକାରୀ। ସର୍ତ୍ତ ରହିଛି, କର୍ମଚାରୀ ଋଣ ପରିଶୋଧର ଖିଲାପ କଲେ ବିଭାଗ ତାଙ୍କ ଦରମା ଓ ଅନ୍ୟାନ୍ୟ ପ୍ରାପ୍ୟରୁ ନିଗମକୁ କିସ୍ତି ପ୍ରଦାନ କରିବ।
ଦରମାରୁ ମାସିକ କିସ୍ତିରେ ଋଣ ସୁଝିବାର ସୁଯୋଗ ପାଇ ସରକାରଙ୍କର ବିଭିନ୍ନ ବିଭାଗର ହଜାର ହଜାର କର୍ମଚାରୀ ନେଇଥିଲେ ଏହାର ଫାଇଦା। କିନ୍ତୁ କିଛି ଦିନର ଇଏମ୍ଆଇ ଦେବା ପରେ ବିଭାଗୀୟ କର୍ମଚାରୀ ଭୁଲି ଯାଇଥିଲେ ସର୍ତ୍ତ। ଆଉ ସରକାରୀ କର୍ମଚାରୀଙ୍କର ବାକି ଥିବା ଅଳ୍ପ କିଛି କିଛି ଟଙ୍କା ସୁଧ ସହିତ ଏବେ କୋଟି କୋଟି ଟଙ୍କାର ବକେୟା ଭାବରେ ପଡ଼ି ରହିଛି।
ଏପଟେ ବିଭିନ୍ନ ବିଭାଗକୁ ଚିଠି ଲେଖି ହାତ ଉପରେ ହାତ ଧରି ବସିଛନ୍ତି ନିଗମ ଅଧିକାରୀ। ବିଭିନ୍ନ ସ୍କିମ୍ରେ ହୋଇଥିବା 1100 କୋଟି ଟଙ୍କାର ଏହି ଦୁର୍ନୀତିରେ ସବୁଠାରୁ ଅଧିକ ଋଣ ଦିଆଯାଇଛି କ୍ରେଡିଟ୍ ଲିଙ୍କ ହାଉସିଂ ସ୍କିମ୍ରେ। ଏହି ଯୋଜନାରେ 99 ମହାବାତ୍ୟା କ୍ଷତିଗ୍ରସ୍ତ 1 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଦିଆଯାଇଛି ପ୍ରାୟ 300 କୋଟି ଟଙ୍କା। କିନ୍ତୁ ଏହା ଆଦାୟ ହୋଇପାରୁନଥିବାରୁ ଋଣକୁ ଛାଡ଼ କରିବା ପାଇଁ ସରକାରଙ୍କୁ ଅନୁରୋଧ ମଧ୍ୟ କରିଛି ନିଗମ।
ହଁ, ଇଏ ତ ହେଇଗଲାଣି ଏବେ 16-17 ବର୍ଷ ହେଇଗଲାଣି, ସେ ସିରିଏଲ ଚାଲିଛି। କିନ୍ତୁ ଆମ ସେ ଯେଉଁ ଚାଷୀମାନଙ୍କର ଅବସ୍ଥା ଦେଖି ଆମେ ମଧ୍ୟ ଋଣ ଛାଡ଼ କରିବା ପାଇଁ, ଏଇ ଯେଉଁ ଲୋନ୍ଟା ଛାଡ଼ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ। ଯଦି ଗଭର୍ଣ୍ଣମେଣ୍ଟ ଆ ଉପରେ କ'ଣ ଆଲୋଚନା କରନ୍ତି, ଆମେ ମୁକ୍ତି ପାଇଛୁ, ସେମିତି କିଛି ଆମ ସଂସ୍ଥା ପାଇଁ ଅସୁବିଧା ନାହିଁ।
ନିଗମ ପକ୍ଷରୁ ଦିଆଯାଇଥିବା 6ଟି ସ୍କିମ୍ରୁ 3ଟିରେ ବ୍ୟାପକ ହେରାଫେରି ଅଭିଯୋଗରେ ତତ୍କାଳୀନ ପରିଚାଳନା ନିର୍ଦ୍ଦେଶକ ବିନୋଦ କୁମାରଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ତେଣୁ ଏହି 1100 କୋଟି ଋଣ ଘୋଟାଲାର ଖଳନାୟକ କିଏ ତାହା ତଦନ୍ତ ସାପେକ୍ଷ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।